କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଆଜି କଳାହାଣ୍ଡି ଭାତହାଣ୍ଡି ଭାବରେ ରାଜ୍ୟ ତଥା ସମଗ୍ର ଭାରତ ବର୍ଷରେ ସ୍ୱତନ୍ତ୍ର ପରିଚୟ ପାଇପାରିଛି। ଏପରିକି ବିଶ୍ୱରେ ମଧ୍ୟ ପରିଚୟ ପାଇଛି। ବଦଳିଛି କଳାହାଣ୍ଡିର ଭାଗ୍ୟ, କିନ୍ତୁ ଦୁର୍ଭାଗ୍ୟ ଆଜି ବି ଅବହେଳିତ ଅବସ୍ଥାରେ ପଡ଼ିରହିଛି ବିଶ୍ଵ ପରିଚିତ ଇନ୍ଦ୍ରାବତୀ ବହୁମୁଖୀ ଜଳବିଦ୍ୟୁତ ପ୍ରକଳ୍ପର ଜନ୍ମଦାତ୍ରୀ। ଥୁଆମୂଳ ରାମପୁର ବ୍ଲକ ମର୍ଦିଗୁଡା ସ୍ଥିତ ଇନ୍ଦ୍ରାବତୀର ଏହି ଉତ୍ପତ୍ତି ସ୍ଥଳୀକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଏହାର ବିକାଶ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଗତ ଜାନୁଆରୀ 14 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତରେ ଆସି ବହୁ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନ୍ଦ୍ରାବତୀକୁ ଇନ୍ଦ୍ରାବତୀ ମା ସମ୍ବୋଧନ କରି ଉତ୍ପତ୍ତି ସ୍ଥଳୀଠାରେ ଇନ୍ଦ୍ରାବତୀ ମନ୍ଦିର ନିର୍ମାଣର ପରିକଳ୍ପନା କରିଥିଲେ। ଏହାକୁ ସାକାର କରିବାକୁ ଯାଇ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଓ ମାନ୍ୟବର ଶକ୍ତି ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ପରିଦର୍ଶନ କରି ନୂତନ ରୂପରେଖର ଅନୁଧ୍ୟାନ କରିଥିଲେ। ସାଥିରେ ସ୍ଥାନୀୟ ତହସିଲଦାର ବିନୟ କୁମାର ଭୋଇ ଆସି ପ୍ରକଳ୍ପ ପାଇଁ ଆବଶ୍ୟକୀୟ ସହଯୋଗ କରିଥିଲେ, ଯାହା ଆଜି ବାସ୍ତବ ରୂପ ନେବାକୁ ଯାଉଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ମିଶ୍ର ଓ ବିଧାୟକ ଶ୍ରୀ ଦିଶାରଙ୍କ ନିର୍ଦ୍ଦେଶକ୍ରମେ ଗୁରୁବାର ଥୁଆମୂଳ ରାମପୁର ବ୍ଲକ ସହକାରୀ ଯନ୍ତ୍ରୀ ବାଞ୍ଛା ବଟପାଣ୍ଡେ ଓ କନିଷ୍ଠ ଯନ୍ତ୍ରୀ ଦଶରଥ ମାଝୀ ମର୍ଦିଗୁଡା ସ୍ଥିତ ଇନ୍ଦ୍ରାବତୀର ଉତ୍ପତ୍ତି ସ୍ଥଳୀକୁ ପହଞ୍ଚି ଏହାର ନକ୍ସା ପ୍ରସ୍ତୁତ କରିଛନ୍ତି, ଯାହା ବିଧାୟକ ଓ ମନ୍ତ୍ରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ବୋଲି ସୂଚନା ମିଳିଛି।
ଇଟା ବିଷୟରେ ବୋଲେ ଥୁଆମୂଲେ ଥାଟ ପାଟ ମାରା ଥିଲା ବେଲେ ଖାଡୁ ଢାଳିଲେ, ଖାଡୁ ଢାଳି କରି 300 କି 400 ଗାଈ ବୋଇଲି। ସେଠାନୁ ପାଣି ଖାଇବାକେ ସବୁ ଗଲା ହେଇଯିବାକେ ସେ ବହିପାରେନ। ସେ ଦିବ୍ୟ ସୁନ୍ଦରୀଟା ଖାକେ ଗୋଟେ ଗରିଆ, ମୁଣ୍ଡେ ଗୋଟେ ଗରିଆ, ଗରିଆ ହାଣ୍ଡି ଧରି କରି ଆସୁ ଆସୁ ଏଇ ଲୋକ ସତିଗଲା, ମୟା ହେଇଯିବା। ସେ ଆସୁ ଆସୁ ପାଣି ନଟିଗଲା, ଶୁଖିଗଲା। ଶୁଖି ଯାଇକରି ତାପରେ ସେ ମୟା ହେଇଯିବା, ପାଣି ଯେମିତି ପାଣି ସେମିତି ଧାର ବହିଗଲା। ଆମର ହୁସେନ ବାପ ମାନେ କହିବା କଥା, ସେ ଝିଅ ନା ଇନ୍ଦ୍ରା।
ଏତେ ବର୍ଷ ଧରି ଅନୁନ୍ନତ ଅଞ୍ଚଳ ହିସାବରେ ଥୁଆମୂଳ ରାମପୁରକୁ ଜଣାଯାଇଥିଲା, କିନ୍ତୁ ବିଗତ 20 ବର୍ଷ ଭିତରେ ଥୁଆମୂଳ ରାମପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଅନେକ ବିକାଶ ପହଞ୍ଚି ପାରିଛି ଏବଂ ଆଗାମୀ ଭବିଷ୍ୟତରେ ବିକାଶର ମାର୍ଗ ଖୋଲିଛି। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ବିଧାୟକଙ୍କ ସହିତ ଏବଂ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ଦେବଜୀଙ୍କ ସହିତ ଆଜି ଥୁଆମୂଳ ରାମପୁର ବ୍ଲକରେ ଆମେ ଭ୍ରମଣ କରୁଛୁ। ଥୁଆମୂଳ ରାମପୁର ହେଲା କଳାହାଣ୍ଡିର ମୁକୁଟ। ଆଦିବାସୀ ବହୁଲ୍ୟ, ଅନୁସୂଚିତ ଜାତି ବହୁଲ୍ୟ ଏଇ ମାଟି ବହୁତ ପବିତ୍ର। ଏଇଠି ମା ମାଣିକେଶ୍ୱରୀ ଥୁଆମୂଳ ରାମପୁରରେ ଭବ୍ୟ ମନ୍ଦିରର ନିର୍ମାଣ ପାଇଁ ଆଜି ସଭା କରାଗଲା। ତା ସହିତ ଆଜି ଆମେ ଥୁଆମୂଳ ଗ୍ରାମକୁ ପହଞ୍ଚିକି ସେ ଥୁଆମୂଳର କିଭଳି ବିକାଶ ଘଟିପାରିବ, ତାଙ୍କର ଯେଉଁ ସଂସ୍କୃତି ପରମ୍ପରା ଅଛି ତାକୁ କିଭଳି ବଞ୍ଚେଇ ପାରିବୁ, ସେଥିପାଇଁ ବିଚାର ବିମର୍ଶ କରାଗଲା। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆମରି ଗଙ୍ଗା, ଆମରି ଇନ୍ଦ୍ରାବତୀ ମାଙ୍କର ଉଦ୍ଗମ ସ୍ଥଳୀ ମର୍ଡିଗୁଡ଼ାରେ ଆଜି ଆମେ ପହଞ୍ଚିକି ମାଙ୍କର ଆଶୀର୍ବାଦ ନେଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ଇନ୍ଦ୍ରାବତୀ ମା ପ୍ରତ୍ୟେକ ଜଳକଣିକା କଳାହାଣ୍ଡିବାସୀଙ୍କର ଉତ୍ଥାନ ପାଇଁ ବିନିଯୋଗ ହେବ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ମିଶି ପ୍ରୟାସ କରିବୁ। ଆଦିବାସୀମାନଙ୍କର ଉତ୍ଥାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ଆଜି ଗ୍ରାମରେ ଗ୍ରାମରେ ପହଞ୍ଚି ପାରିଛି, ସେଇ ବିକାଶୋନ୍ମୁଖୀ ବାର୍ତ୍ତାକୁ ଆମେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପହଞ୍ଚିକି ଲୋକଙ୍କର ସୁଖ ଦୁଃଖରେ ଗରିବ ଆଦିବାସୀଙ୍କର ପାଖରେ ଯୋଜନା ପହଞ୍ଚେଇକିରି ଆମେ ତାଙ୍କରି ଆଶୀର୍ବାଦ ଆଗାମୀ ଭବିଷ୍ୟତରେ ଗ୍ରହଣ କରିବୁ। ଆପଣମାନେ ଦେଖିବେ, ଆଗାମୀ ଭବିଷ୍ୟତରେ ଭବ୍ୟ ମନ୍ଦିର ମା ମାଣିକେଶ୍ୱରୀଙ୍କର ନିର୍ମାଣ ହେବ। ମା ମାଣିକେଶ୍ୱରୀଙ୍କର ମନ୍ଦିର ସମ୍ପୂର୍ଣ୍ଣ ହେବ ଥୁଆମୂଳରେ।
ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ ବୋଲି ଆଶା ବାନ୍ଧିଥିବା ବେଳେ ଏହି ପ୍ରକଳ୍ପ ତୁରନ୍ତ କାର୍ଯ୍ୟକାରୀ କରାଯିବ ନେଇ ପ୍ରଶାସନ ନିବେଦନ କରିଛନ୍ତି। ହେଲେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ପ୍ରକଳ୍ପ ଆରମ୍ଭ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।